ଘରଟିଏ ଯେତେବେଳେ ଆପଣ କରିବାକୁ ଚାହୁଁଛନ୍ତି ଗୋଟେ ଖାଲି ଲ୍ୟାଣ୍ଡରେ, ଆପଣ କେମିତି ଆପଣ ନିଜେ ଚାହିଁଲେ ଆପଣ ଭାଗମାପ କରିପାରିବେ ଏବଂ କେମିତି ଆପଣ କନଷ୍ଟ୍ରକ୍ସନ୍ ଏରିଆକୁ ଚୁଜ୍ କରିବେ, ସେହି ବିଷୟରେ ଆଜିର ଏହି ଏପିସୋଡ଼ଟି। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ଏ ଏପିସୋଡ଼ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ ଏବଂ ଯଦି ଭଲ ଲାଗିଲା ଆପଣଙ୍କୁ, ମୋ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ଦିନ ହେଲାଣି ଦର୍ଶକ ବନ୍ଧୁ ମୁଁ ଅପେକ୍ଷା କରିଛି, ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ଦର୍ଶକ ବନ୍ଧୁ, ଆପଣମାନେ ସବସ୍କ୍ରାଇବ୍ କଲେ ମୋ ଭିତରେ ଗୋଟେ ଏନ୍ଥୁସିଆଜମ୍ କ୍ରିଏଟ୍ ହେବ, ଗୋଟେ ଇଣ୍ଟରେଷ୍ଟ କ୍ରିଏଟ୍ ହେବ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ପ୍ରିୟ ଦର୍ଶକ ବନ୍ଧୁ, ଇଣ୍ଡିଆନ୍ ବାସ୍ତୁ ହେଉଛି ମାଟିରୁ ଆରମ୍ଭ, ମାଟିରୁ ଶେଷ। ଏଠି କୌଣସି ଯନ୍ତ୍ରପାତି ଆବଶ୍ୟକ ପଡ଼ିବନି। ଦର୍ଶକ ବନ୍ଧୁ, ଏ ଏପିସୋଡ଼ରୁ ଆପଣ ବହୁତ ଜିନିଷ ଶିଖିବେ ବାସ୍ତୁ ବିଷୟରେ ଏବଂ ଯଦି ଛୋଟ କନଷ୍ଟ୍ରକ୍ସନ୍ ଆପଣ ଘରେ ନିଜେ କରୁଛନ୍ତି ବା ଆପଣଙ୍କର ସାଙ୍ଗସାଥି କିଏ କରୁଛନ୍ତି, ଆପଣ ବେଶ ଆଇଡ଼ିଆ ମିଳିଯିବ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଯେଉଁ ଚ୍ୟାନେଲ୍ ନାଁ ହେଉଛି ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା। You have to learn. ମନେ କରିନିଅନ୍ତୁ, ଇଏ ହେଉଛି ଆପଣଙ୍କର ପ୍ଲଟ୍ର ସାଇଜ୍। ଏହା ପ୍ଲଟ୍ର ପୂର୍ବ ପଟ, ଏହା ପଶ୍ଚିମ, ଏହା ଉତ୍ତର, ଏହା ଦକ୍ଷିଣ। ଗୋଟିଏ ବଡ଼ ପ୍ଲଟ୍ର ଉଦାହରଣ ନେବା। ଗୋଟେ ବଡ଼ ଜମି ଧରି ନିଅନ୍ତୁ, ପୂର୍ବରୁ ପଶ୍ଚିମକୁ ଇଏ ଆପଣଙ୍କର 200 ଫୁଟ, ଉତ୍ତରରୁ ଦକ୍ଷିଣ ଧରି ନିଅନ୍ତୁ ଇଏ ହେଉଛି ଆପଣଙ୍କର 100 ଫୁଟ। ଏବେ ଆମେ ଦେଖିବା ପ୍ରକୃତରେ କେଉଁ ଜାଗାରେ, ଏ ଜମିରେ କେଉଁ ଜାଗାରେ ଆମେ କନଷ୍ଟ୍ରକ୍ସନ୍ କରିପାରିବା। ଏ ଜମିକୁ ପ୍ରଥମେ କ'ଣ କରିବା? ସମାନ 9 ଭାଗ କରିବା। ଏବେ ଆମେ ଚିନ୍ତା କରିବା ଏ ଜମିରେ କେଉଁ ଜାଗାରେ ଆମେ କନଷ୍ଟ୍ରକ୍ସନ୍ କରିବା ବା କେଉଁ ଜାଗାରେ ଆମେ ଘର କରିବା କଥା। ମଝି ଅଂଶକୁ ଦେଖନ୍ତୁ, ଏ ହେଉଛି ବାସ୍ତୁଦେବଙ୍କର ଉଦର। ଏ ଜାଗାକୁ ଛାଡ଼ି ପ୍ରକୃତରେ କନଷ୍ଟ୍ରକ୍ସନ୍ କରିବା କଥା, କିନ୍ତୁ ଯଦି ଆମେ ସମ୍ପୂର୍ଣ୍ଣ ଏ ଜାଗାକୁ ଆମେ ଛାଡ଼ିଦେବା, ତାହେଲେ ଘର ଆମର ଠିକ୍ ବନିପାରିବ ନାହିଁ। ତେଣୁ ପ୍ରକୃତ କନଷ୍ଟ୍ରକ୍ସନ୍ ଜାଗା ଯଦି ଆମେ ଦେଖିବା, ଇଏ ହେଉଛି ଦର୍ଶକ ବନ୍ଧୁ, ଇଏ ହେଉଛି ଆପଣଙ୍କର କନଷ୍ଟ୍ରକ୍ସନ୍ର ଜାଗା। ଭଲ ଭାବରେ ଦେଖିନିଅନ୍ତୁ। ଇଏ ହେଉଛି ଆପଣଙ୍କର କନଷ୍ଟ୍ରକ୍ସନ୍ର ଜାଗା। ଏଇ ଜାଗା ଭିତରେ ଆପଣ ଘର କରିବା କଥା, କିନ୍ତୁ ଏମିତି ଘର କଲେ ଅସୁନ୍ଦର ହୋଇଥାଏ ଦର୍ଶକ ବନ୍ଧୁ। ତେଣୁ ଯଦି ଆମେ ଉଦର ଅଂଶକୁ ଆମେ ନେବା, କିଛି ଅଂଶ ଆମେ ନେବା ଘର କରିବା ପାଇଁ, ତାହେଲେ କେମିତି ନେବା ଏବଂ ଆର ସିମ୍ପଲ୍ କାଲକୁଲେସନ୍ କ'ଣ ଅଛି? ଗୋଟେ ଛୋଟ ଗାଣିତିକ ସୂତ୍ର ଅଛି, ଯେଉଁ ସୂତ୍ରକୁ ଆମେ ଆପ୍ଲାଏ କରି ଏ ଉଦର ଅଂଶରୁ ଆମେ କିଛି ମଧ୍ୟ ଆମ କନଷ୍ଟ୍ରକ୍ସନ୍ ଏରିଆ ବା ଘର କରିବା ପାଇଁ କିଛି ଅଂଶ ଆମେ କାଟିଦେବା ପାରିବା। ଭଲ ଭାବରେ ନଜର କରନ୍ତୁ ଦର୍ଶକ ବନ୍ଧୁ, କେମିତି ଏ ଅଂଶଟାକୁ ଆମେ କିଛି ଅଂଶ ଆମେ ୟୁଜ୍ କରିପାରିବା ଏଇ ଅଂଶ। ଏବେ ଆମେ ବାସ୍ତୁଦେବଙ୍କର ଯେଉଁ ଉଦର ଅଂଶ ରହିଲା ବା ୟାକୁ ଆମେ ସେଣ୍ଟର ବୋଲି କହିଥାଉ, ୟାକୁ ପୁଣି ଆମେ ସମାନ 9 ଭାଗ କରିବା। ଦେଖିନିଅନ୍ତୁ, ଇଏ ହେଉଛି ଆମର ଘର କରିବାର ପ୍ରକୃତ ଜାଗା। ମୁଁ ଆକୁ ସ୍କେଚରେ ଆପଣଙ୍କୁ ଦେଖାଇ ଦେଉଛି। ଘର ଆପଣ ସାଧାରଣତଃ ଆପଣ ଏମିତି କରିପାରିବେ ଏ ଅଂଶରେ, କିମ୍ବା ଆପଣ ଏ ଅଂଶରେ ମଧ୍ୟ ଘର କରିପାରିବେ। ବା ଆପଣ ଚାହିଁଲେ ସମ୍ପୂର୍ଣ୍ଣ କ୍ଷେତ୍ରକୁ ମଧ୍ୟ ଆପଣ କଭର କରି ଘର କରିପାରିବେ। ଏ ଅଂଶ ସାଧାରଣତଃ ଏମିତି କରାଯାଏ ନାହିଁ। ଆପଣ ଘର ଏମିତି କରିପାରନ୍ତି କିମ୍ବା ଏମିତି କରିପାରନ୍ତି। ଆପଣ ଦେଖିନିଅନ୍ତୁ ଦର୍ଶକ ବନ୍ଧୁ, ଆପଣ ଏଇ ଯେଉଁ କନଷ୍ଟ୍ରକ୍ସନ୍ ଏରିଆ ହେଲା, ଏ ସାଇଜ୍ କେତେ ଆସୁଛି? ଇଏ ପାଖାପାଖି ଆପଣଙ୍କର ପଶ୍ଚିମରୁ ପୂର୍ବକୁ 140 ଫୁଟ ପାଖାପାଖି ଇଏ ହେଉଛି ଏରିଆ, ଏବଂ ଉତ୍ତରରୁ ଦକ୍ଷିଣ ବା ଦକ୍ଷିଣରୁ ଉତ୍ତର ପଶ୍ଚିମ ପଟେ ଆପଣ ଯଦି ଦେଖିବେ, ଏହା ପାଖାପାଖି 64 ଫୁଟ, ସରି 66 ଫୁଟ। 140ରେ ଆପଣ 66 ପାଇଲେ ଆପଣ କନଷ୍ଟ୍ରକ୍ସନ୍ ଏରିଆ କେଉଁ ପ୍ଲଟ୍ରେ 200 ଫୁଟ ଏବଂ 100 ଫୁଟ। ଇଏ ହେଉଛି ବାସ୍ତୁ ହିସାବରେ ଆପଣଙ୍କର କନଷ୍ଟ୍ରକ୍ସନ୍ ଏରିଆ। କିନ୍ତୁ ବେଳେବେଳେ ଦର୍ଶକ ବନ୍ଧୁ ଦେଖାଯାଏ ଏତେ ବଡ଼ ଏରିଆ ଲୋକ ତ ଘର କରିବେନି। ତେଣୁ ଯଦି ଏତେ ବଡ଼ ପ୍ଲଟ୍ ଅଛି ଏବଂ ଯଦି ଆପଣଙ୍କର ଛୋଟ ଅଂଶରେ ଆପଣ ଘର କରିବାକୁ ଚାହିଁବେ, ତାହେଲେ ଏଇ ଅଂଶ ମଧ୍ୟ ଆପଣ ନେଇପାରିବେ। ଏ ଅଂଶ ଏ ଏରିଆ ଆପଣଙ୍କ ପାଖାପାଖି ଆସିବ 90ରେ 40। ଏ ଏରିଆରେ ମଧ୍ୟ ଆପଣ କନଷ୍ଟ୍ରକ୍ସନ୍ କରିପାରିବେ, କିମ୍ବା ଏ ଏରିଆରେ ମଧ୍ୟ କନଷ୍ଟ୍ରକ୍ସନ୍ କରିପାରିବେ, କିମ୍ବା ଏ ଏରିଆରେ ମଧ୍ୟ କନଷ୍ଟ୍ରକ୍ସନ୍ ଆପଣ କରିପାରିବେ। ଏ ଏରିଆ ଇଏ ଯେଉଁ ଡିଜାଇନ୍ ମୁଁ ଆପଣଙ୍କୁ ଦେଖିଲି ଦର୍ଶକ ବନ୍ଧୁ, ଇଏ ହେଉଛି ବଡ଼ ପ୍ଲଟ୍ରେ ବଡ଼ କନଷ୍ଟ୍ରକ୍ସନ୍। ଆଉ ଯଦି ଛୋଟ ପ୍ଲଟ୍ରେ ଆପଣ ବଡ଼ କନଷ୍ଟ୍ରକ୍ସନ୍ କରିବାକୁ ଚାହିଁବେ, ତାର ବାସ୍ତୁପାଠ ହେଉଛି ଅଲଗା ଅଛି। ଏବେ ଆପଣମାନେ ଭାବୁଥିବେ କି ଦକ୍ଷିଣ ପଶ୍ଚିମ କୋଣରୁ କନଷ୍ଟ୍ରକ୍ସନ୍ କରିବା ପାଇଁ କାହିଁକି ମୁଁ ଆପଣମାନଙ୍କୁ କହୁଛି ଏବଂ ପୂର୍ବ ଦିଗ ଏବଂ ଉତ୍ତର ଦିଗକୁ ଛାଡ଼ିବା ପାଇଁ ମୁଁ କାହିଁକି ଆପଣମାନଙ୍କୁ କହୁଛି। ଦର୍ଶକ ବନ୍ଧୁ, ବାସ୍ତୁ ହିସାବରେ ଦୁଇଟି ହୋଲି ଡିରେକ୍ସନ୍ ହେଉଛି ବା ପବିତ୍ର ଦିଗ ହେଉଛି ପୂର୍ବ ଦିଗ ଏବଂ ଉତ୍ତର ଦିଗ ଏବଂ ଉତ୍ତର ପୂର୍ବ ଦିଗ। ତେଣୁ ଏ ଦିଗରେ ଯଦି ଆମେ ପର୍ଯ୍ୟାପ୍ତ ସ୍ଥାନ ଆମେ ଛାଡ଼ିଥିବା, ସେ ଦିଗରୁ ଉତ୍ପନ୍ନ ହେଉଥିବା ପଜିଟିଭ୍ ଉର୍ଜା ଆମ ଘର ଭିତରକୁ ପ୍ରବେଶ କରିଥାଏ, ଯାହାଦ୍ୱାରା କ'ଣ ହୁଏ ନା ଆମ ଘରେ ଗୋଟେ ସୁଖ ସମୃଦ୍ଧିର ବାତାବରଣ ଖେଳିଥାଏ। ଘରେ ଯେତିକ ମେମ୍ବର ରହୁଛନ୍ତି ସେମାନେ ସବୁ ନିରୋଗ ରହିଥାନ୍ତି। କୋର୍ଟ କଚେରୀ ମାମଲା ବିଲକୁଲ ଆମ ଘର ମଧ୍ୟକୁ ଆସିନଥାଏ। ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ଆମମାନଙ୍କର ବାନ୍ଧି ହେଇକି ରହିଥାଏ। ଆପଣମାନେ ଶୁଣିଥିବେ ଦର୍ଶକ ବନ୍ଧୁ, କି ପ୍ରାୟ ସମସ୍ତେ କୁହନ୍ତି କି ଦକ୍ଷିଣକୁ ଆପଣ ମଡ଼େଇକି ଘର କରିବେ ନାହିଁ କିମ୍ବା ପଶ୍ଚିମକୁ ମଡ଼େଇକି ଘର କରିବେ ନାହିଁ। ଯଦି ଆପଣ ଏଇ ଜିନିଷ ଶୁଣିଛନ୍ତି, ଏହା ଠିକ୍ ଶୁଣିଛନ୍ତି, ଠିକ୍ ଶୁଣିଛନ୍ତି ଦର୍ଶକ ବନ୍ଧୁ। ଆପଣ ଏ ଯେଉଁ ସ୍କେଚ୍ ଦେଖିଲେ, ମୁଁ ଯେଉଁ ଆପଣଙ୍କୁ ସ୍କେଚ୍ ଦେଲି, ଏଥିରେ ମୁଁ ଆପଣଙ୍କୁ କ'ଣ ଦେଖାଉଛି? ଦକ୍ଷିଣ ପଶ୍ଚିମ ଦିଗରୁ ହିଁ କନଷ୍ଟ୍ରକ୍ସନ୍ ଆମର ଆରମ୍ଭ ହେଲା। ଦକ୍ଷିଣ ପଶ୍ଚିମ ଦିଗରେ ସିନା ଜାଗା ଥିଲେ ସିନା ଆପଣ ଆଗକୁ ସେପଟକୁ ବଢ଼ାଇବା ପାଇଁ ଚିନ୍ତା କରିବେ, ସେପଟେ ତ ଜାଗା ହିଁ ନାହିଁ। ଯଦି ଦକ୍ଷିଣ ପଶ୍ଚିମରେ ଆପଣ କନଷ୍ଟ୍ରକ୍ସନ୍ କରିଥିବେ, ତାହେଲେ ଆପଣଙ୍କ ପାଇଁ ଅପସନ୍ ରହିଲା କ'ଣ? ଆପଣ ଚାହିଁଲେ ଇନ୍ ଫ୍ୟୁଚରରେ ଆପଣ ପୂର୍ବ ଆଡ଼କୁ ଆପଣ ମାଡ଼ିପାରିବେ କିମ୍ବା ଉତ୍ତର ଆଡ଼କୁ ମଧ୍ୟ ଆପଣ ମାଡ଼ି ଆସିପାରିବେ। କିନ୍ତୁ ଯଦି ପୂର୍ବରେ ଆପଣ କନଷ୍ଟ୍ରକ୍ସନ୍ କରିଥିବେ ବା ଯଦି ଉତ୍ତରରେ ଆପଣ କନଷ୍ଟ୍ରକ୍ସନ୍ କରିଥିବେ, ଦକ୍ଷିଣକୁ ମାଡ଼ିବା ମାତ୍ରେ ହେଉଛି ଯେତିକି ଆପଣଙ୍କ ବାସ୍ତୁ ଅନୁସାରେ ଭୁଲ ଘର ରହିଛି, ସେ ଆହୁରି ଭୁଲ ହେଇଯିବ। ତେଣୁ ଯଦି ସେମିତି ଆପଣଙ୍କ ଘର ଅଛି, ଘର ଆପଣ ରେକ୍ଟିଫାଏ କରିନିଅନ୍ତୁ। ତେଣୁ ଏପଟେ ଆମର ଘର କରିବାର ନାହିଁ କିମ୍ବା ଦକ୍ଷିଣକୁ ବଢ଼େଇବାର ଚିନ୍ତା କରିବାର ନାହିଁ। ଯେତେବେଳେ ଆମେ କନଷ୍ଟ୍ରକ୍ସନ୍ କରିବା, ଦକ୍ଷିଣରୁ ଆମେ ଆରମ୍ଭ କରିଥିବା ଏବଂ ପଶ୍ଚିମରୁ ଆରମ୍ଭ କରିଥିବା। ହେଲେ ଆପଣ ଫ୍ୟୁଚରରେ, ଭବିଷ୍ୟତରେ ଚାହିଁଲେ ଆପଣ ଉତ୍ତର ଆଡ଼କୁ ବଢ଼ିପାରିବେ। ଏ କ୍ଷେତ୍ରଟି ଆପଣ ସମ୍ପୂର୍ଣ୍ଣ ଫାଙ୍କା ରହିଛି ଏବଂ ପୂର୍ବ ସେକ୍ଟରରୁ ମଧ୍ୟ ବଢ଼ିପାରିବେ। ଏପଟେ ମଧ୍ୟ ଆପଣଙ୍କର ସମ୍ପୂର୍ଣ୍ଣ ଫାଙ୍କା ରହିଛି।
ଏବଂ ଆପଣଙ୍କ ମନ ଭିତରେ ଗୋଟେ କୋଶ୍ଚିନ୍ ଆସିବଣି, ଏଇ ଯେଉଁ ଅଂଶଟି ମୁଁ ଛାଡ଼ି ଦେଉଛି, କ'ଣ ପାଇଁ ଛାଡ଼ୁଛି? ଦର୍ଶକ ବନ୍ଧୁ, ଗୋଟିଏ ଏପିସୋଡ଼ରେ ସବୁ ଜିନିଷ କହିବା ସମ୍ଭବ ନୁହେଁ। ସବୁ ଏରିଆ ଭିତରେ ଯଦି ଆମେ ଘର କରିବା, ଏ କ୍ଷେତ୍ରଟି କେମିତି ଆମେ ୟୁଜ୍ କରିବା, ଯଦି ଏ କ୍ଷେତ୍ର ବିଷୟରେ ଆପଣ ଜାଣିବାକୁ ଚାହିଁବେ, ନେକ୍ସଟ ଏପିସୋଡ଼ କହିବି। ତେଣୁ ମୁଁ ଆଶା କରୁଛି କ'ଣ, ଯଦି ଭିଡ଼ିଓକୁ ଆପଣ ଲାଇକ୍ କଲେ, ଯଦି ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କଲେ, ତାହେଲେ ମୁଁ ନିଶ୍ଚିତ ଜାଣିପାରିବି କି ଆପଣଙ୍କୁ ଏ ଭିଡ଼ିଓ ପସନ୍ଦ ଲାଗିଲା। ଏବଂ ନେକ୍ସଟ ଏପିସୋଡ଼ରେ ମୁଁ ଡେଫିନେଟଲି ଏ ସେକ୍ଟର ଉପରେ ବା ଏଇ ଯେଉଁ ଜାଗାଟା ମୁଁ ଛାଡ଼ୁଛି, କାହିଁକି ଛାଡ଼ିଛି, ମୁଁ ଆପଣଙ୍କୁ କହିବି। ବାସ୍ତୁ ହିସାବରେ ଦକ୍ଷିଣ ଦିଗ ଏବଂ ପଶ୍ଚିମ ଦିଗ ବା ଦକ୍ଷିଣ ପଶ୍ଚିମ ଦିଗ ହେଉଛି ଅଶୁଭର ଦିଗ। ଏ ଡିରେକ୍ସନରୁ ସବୁବେଳେ ନେଗେଟିଭ୍ ଉର୍ଜା ଘର ଭିତରକୁ ପ୍ରବେଶ କରିଥାଏ। ଏବଂ ବାସ୍ତୁ ହିସାବରେ କ'ଣ କରାଯାଏ, ଯଦି ଆମେ ଏଇ ଦିଗରେ ଦକ୍ଷିଣ ଏବଂ ପଶ୍ଚିମ ଯେଉଁ ଦିଗରେ ନେଗେଟିଭ୍ ଉର୍ଜା ଘର ଭିତରକୁ ପ୍ରବେଶ କରୁଥାଏ, ଯଦି ଆମେ ଏଠି ଲୋଡ଼୍ ଦେଇଥାଉ ବା ଯଦି ଆମେ କନଷ୍ଟ୍ରକ୍ସନ୍ କରିଦେଉ ବା କିଛି ଓଜନ ଯଦି ଆମେ ରଖିଦେଉ, ତାହେଲେ ଏ ଦିଗରୁ ଉତ୍ପନ୍ନ ହେଉଥିବା ନେଗେଟିଭ୍ ଏନର୍ଜି ଆମ ଘର ମଧ୍ୟକୁ ସହଜରେ ପ୍ରବେଶ କରିପାରିବ ନାହିଁ, ବା ଏ ଡିରେକ୍ସନ୍ ପଶ୍ଚିମ ଡିରେକ୍ସନରୁ ଉତ୍ପତ୍ତି ହେଉଥିବା ନେଗେଟିଭ୍ ଏନର୍ଜି ଆମ ଘର ମଧ୍ୟକୁ ସହଜରେ ପଶିପାରେ ନାହିଁ। ସେଥିପାଇଁ ଦକ୍ଷିଣ ପଶ୍ଚିମ କୋଣରେ ଆମେ କନଷ୍ଟ୍ରକ୍ସନ୍ ଦେଇ ବା ଘର କରିଥାଉ ଏବଂ ଉତ୍ତର ପୂର୍ବ ଏବଂ ଉତ୍ତର ପୂର୍ବ କୋଣ ଏବଂ ବାୟୁ କୋଣ, ଉତ୍ତର ପଶ୍ଚିମ କୋଣ, ଇଏ ହେଉଛି ବାୟୁ କୋଣ, ଇଏ ଦିଗକୁ ମଧ୍ୟ ଆମେ ମୁକ୍ତ ରଖିଥାଉ। ଯଦି ଦେଖନ୍ତୁ, ଇଏ ପ୍ଲଟ୍ ହେଉଛି ଆପଣ 200ରେ 100 ପ୍ଲଟ୍। ଯଦି ଆପଣ ଛୋଟିଆ କନଷ୍ଟ୍ରକ୍ସନ୍ଟେ କରିବାକୁ ଚାହୁଁଛନ୍ତି, ସପୋଜ୍ ଆପଣ ଧରି ନିଅନ୍ତୁ 1000 ସ୍କୋୟାର ଫୁଟ ଭିତରେ ଘରଟେ କରୁଛନ୍ତି ବା 1500 2000 ସ୍କୋୟାର ଫୁଟ ଭିତରେ ଘର କରୁଛନ୍ତି, 3000 ସ୍କୋୟାର ଫୁଟ ପର୍ଯ୍ୟନ୍ତ ଆପଣ ଘର କରୁଛନ୍ତି, ସେଠି ଆପଣ ଏ କାଲକୁଲେସନ୍ କିଛି ଆବଶ୍ୟକ ପଡ଼ିବନି। କେବଳ ଗୋଟିଏ ଜିନିଷ ମନେ ରଖିଥିବେ, ଦକ୍ଷିଣ ପଶ୍ଚିମ କୋଣରୁ ହିଁ ଆପଣ କନଷ୍ଟ୍ରକ୍ସନ୍ ଆରମ୍ଭ କରିବେ। ଯେତିକି ଏରିଆ ଆପଣ 3000 ସ୍କୋୟାର ଫୁଟ ଯଦି ଆପଣ ଘର ଆପଣ କନଷ୍ଟ୍ରକ୍ସନ୍ ଆପଣ କରୁଛନ୍ତି, ସେ ଜାଗା ଉପରେ ଆପଣଙ୍କର ବାସ୍ତୁଦେବଙ୍କ ଯେଉଁ ଉଦର ଅଂଶ ଆସୁଛି ବା ସେଣ୍ଟର ଯେଉଁଟା ଆସୁଛି, ସେ ଟଚ୍ କରିବା ଚାନ୍ସ ଉଠୁନି। କିନ୍ତୁ ହଁ, ଯଦି ଆପଣ 5000, 7000, 10,000, 20,000 ସ୍କୋୟାର ଫୁଟ ଏ ପ୍ଲଟ୍ରେ, ସ୍ପେସିଆଲି ମୁଁ କହୁଛି 200 ବାଇ 100, ଯଦି ଏ ପ୍ଲଟ୍ରେ ଆପଣ ଯଦି ଚିନ୍ତା କରୁଛନ୍ତି ବଡ଼ କନଷ୍ଟ୍ରକ୍ସନ୍ କରିବା ପାଇଁ, ସେଠି ଆପଣ ଭାବି ଚିନ୍ତିକି ଯେଉଁ ହିସାବ ମୁଁ ଆପଣଙ୍କୁ ଆଗରୁ କହିଛି, ଏ ହିସାବକୁ ଆପଣ ଏ ହିସାବ ଆପଣ କରିବେ। କାହିଁକିନା ଦେଖନ୍ତୁ, ଯଦି 1000 ସ୍କୋୟାର ଫୁଟ ଆପଣ ଘର କରିବାକୁ ଚାହିଁବେ, ତାହେଲେ ୟାରି ଭିତରେ ସୀମିତ ହେଇଯିବ। ଏତିକି ଜାଗା ଭିତରେ ଆପଣଙ୍କର 1000 ସ୍କୋୟାର ଫୁଟ ହେଇଯିବ। ଯଦି 2000 ସ୍କୋୟାର ଫୁଟ ଭିତରେ ଘର କରିବେ, ତଥାପି ମଧ୍ୟ ଏଠି ଆପଣ ବାସ୍ତୁ କିଛି ଆପଣଙ୍କର କାଲକୁଲେସନ୍ କିଛି ଆବଶ୍ୟକ ପଡ଼ିବନି। ଇଏ ଆପଣଙ୍କ 2000 ସ୍କୋୟାର ଫୁଟ ଭିତରେ ଏତିକି ଜାଗାରେ ଆପଣଙ୍କର ଘର ହେଇଯିବ। ଏଠି କିଛି ଆପଣ କାଲକୁଲେସନ୍ କରିବା ଦରକାର ନାହିଁ। ଇଭିନ୍ if ଯଦି ଆପଣ 3000 ସ୍କୋୟାର ଫୁଟ ପର୍ଯ୍ୟନ୍ତ ମଧ୍ୟ ଘର ଯଦି କରିବେ ମଧ୍ୟ, ଦେଖନ୍ତୁ, ଇଏ ଆପଣଙ୍କ 3000 ସ୍କୋୟାର ଫୁଟ ଏଇ ଟାଇପ୍ର ପଳେଇ ଆସିବ। ଏପର୍ଯ୍ୟନ୍ତ ମଧ୍ୟ ଆପଣ କୌଣସି ପ୍ରକାର ଆପଣଙ୍କର ପ୍ରୋବ୍ଲେମ୍ ଆସିବ ନାହିଁ। ଯଦି 3000 ସ୍କୋୟାର ଫୁଟ ଘର କରୁଛନ୍ତି, କିନ୍ତୁ ଗୋଟିଏ କଣ୍ଡିସନ୍ ହେଉଛି କ'ଣ, ଦକ୍ଷିଣ ପଶ୍ଚିମ କୋଣରେ ହିଁ ଆପଣ କନଷ୍ଟ୍ରକ୍ସନ୍ ଦେବେ। ଆଉ ଯେତେବେଳେ 5000 ସ୍କୋୟାର ଫୁଟ ଉପରକୁ ଆପଣ ଚିନ୍ତା କରୁଛନ୍ତି, ସେଠି ଆପଣ କାଲକୁଲେସନ୍, ଯେଉଁ କାଲକୁଲେସନ୍ ପ୍ରଥମରୁ ମୁଁ ଦେଲି, ଏ କାଲକୁଲେସନ୍ ଏଇ ହିସାବରେ ଆପଣଙ୍କୁ ଯିବାକୁ ପଡ଼ିବ। 5000 କି 10,000 କି 20,000 ସ୍କୋୟାର ଫୁଟ ଯଦି ଯାଉଛନ୍ତି, ତାହେଲେ ଏ କାଲକୁଲେସନ୍ ଆସିଯିବ। ଛୋଟ ଯଦି ଆପଣ କନଷ୍ଟ୍ରକ୍ସନ୍ ଏରିଆ ନେଉଛନ୍ତି, ତାହେଲେ ଏଠି ଆପଣ ବାସ୍ତୁ ସେମିତି କି ହିସାବ ଆପଣ ଦେଖିବା ଆବଶ୍ୟକ ନାହିଁ। ଇଜିଲି ଆପଣ ଏ ଜାଗାରେ ଆପଣ ଘର କରିପାରିବେ, ଏ ଜାଗାରେ ଆପଣ କରିପାରିବେ, ଏ ଜାଗାରେ ମଧ୍ୟ କରିପାରିବେ, ଏ ଜାଗାରେ ମଧ୍ୟ ଆପଣ କରିପାରିବେ। କ୍ଲିଅର? ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।